ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମ ସାନୁର MRI ହେଇଥିଲା ଆଉ ତାର ରିପୋର୍ଟ ବାହାରିଛି। ଆମେ ଏବେ ଏମ୍ସରେ ଥିଲୁ। ଏମ୍ସରୁ ଆସିକି ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ମୁଁ ଆପଣଙ୍କୁ ତ ଆମର ବସ୍ ଷ୍ଟାଣ୍ଡ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବସ୍ ଷ୍ଟାଣ୍ଡଟା ଦେଖିଦିଅନ୍ତୁ। ଏବେ ଆମେ ଆସିକି ବସ୍ରେ ନୁହଁ, ଅଟୋରେ ଆମେ ଆସିକି ଏଇଠି ଓହ୍ଲେଇଲୁ ଆଉ ଏଇ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ଯେହେତୁ ବର୍ଷା ଜୋରରେ ଗାଜୁଛି, ଆମେ ଆଉ ଯାଇପାରୁନୁ। ଏଇଠି ଆମେ ଗାଡ଼ି କରିକି ନିଶ୍ଚୟ ଘରକୁ ଯିବୁ। ଆଉ ଦେଖିଦିଅନ୍ତୁ ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିଦିଅନ୍ତୁ। ଆଉ ଓଭର ବ୍ରିଜ୍ ବି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ପୁରା ଟୋଟାଲି ଉପରେ ଆମର ଉପରେ ଗାଡ଼ି ଚାଲିଛି। ଆଉ ଆମର ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଆପଣମାନେ ଜାଣିଥିବେ। ମାମା ଆମର ତମର ସାଥିରେ ସବୁବେଳ ପାଇଁ ଅଛି। ଆଉ ଆମର ସବୁବେଳେ ଆମେ ଦୁଇ ଜଣ ଯୋଡ଼ି, ଯେଉଁଠି ଆମକୁ ଦେଖିବେ ସେଠି। ଆଉ ଆମେ ଆର ଜନ୍ମରେ ଦୁଇ ଭଉଣୀ ଥିଲୁ କି କ'ଣ ଥିଲୁ ମୁଁ ନିଜେ ଜାଣିନି। ଆଉ ଏ ଜନ୍ମରେ ସେ ମୋର ବହୁତ ଉପକାର ଠାରୁ ଆରମ୍ଭ କରି ମୋତେ ବହୁତ ସାହାଯ୍ୟ କରୁଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବେ ଆଉ ସବୁ ଜାଗାରେ ଆମେ ମାମାକୁ ମୋତେ ପାଇବେ। ଆଉ ଆମେ ଦୁଇ ଭଉଣୀ ଭଳି ସବୁବେଳେ ରୁହ ଆଉ ଦୁଇ ଭଉଣୀ ମଧ୍ୟ ଆମେ ଭଗବାନ ଡାକୁଛୁ ଆର ଜନ୍ମରେ ଦୁଇ ଭଉଣୀ ହବୁ ନିଶ୍ଚୟ। ଆଉ ଦେଖିଦିଅନ୍ତୁ ଆମର ମେଡ଼ିକାଲ କେସ୍ ଠାରୁ ଆଉ ଆମର ମାର୍କେଟ ଠାରୁ ଆପଣମାନେ ସବୁବେଳେ ଦେଖୁଥିବେ ମାମା ମୋ ସାଙ୍ଗରେ ଅଛି। ଆମ ଦୁଇ ଭଉଣୀକି ଦେଖିଦିଅନ୍ତୁ। ଆଜି ଆମେ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଟିକେ ବର୍ଷା କମିଲା, ଏବେ ନିଶ୍ଚୟ ଆମେ ଗାଡ଼ି କରିକି ଯିବୁ। ଆଉ ଏଇଠୁ ଟିକେ ଆମେ ଗାଡ଼ି କରିବୁ ଆଉ କି ଓଲା କରିବୁ, ନିଶ୍ଚୟ ଆମେ କରିକି ଯିବୁ। ଆଉ ଟିକେ ବସ୍ ଷ୍ଟାଣ୍ଡ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇଦେବି। ବସ୍ ଷ୍ଟାଣ୍ଡଟା ଟିକେ କେମିତି ଆମର ସବୁ ନୂଆ ହେଇଛି ଏପଟ ସେପଟ ନିଶ୍ଚୟ। ତ ଦେଖିଦିଅନ୍ତୁ ଆମର ଗାଡ଼ି ସବୁ ଆସୁଛି। ଏଇଟା ହେଲା ଆମର ମେନ୍ ରୋଡ଼ଟା ଆଉ ଏଇଟା ହେଲା ଆମର ଏଇ ଓଭରବ୍ରିଜ୍ ତଳେ ମୁଁ ବସିଛି। ଆଉ ଏପଟେ ବି ମୁଁ ଆପଣମାନଙ୍କୁ ନିଶ୍ଚୟ ପାର୍କଟା ଦେଖିଦେବି, ବରମୁଣ୍ଡା ବସ୍ ଷ୍ଟାଣ୍ଡର ପାର୍କ। ଆଉ ବର୍ଷା ହେଉଛି କେତେ ଜୋର, ଆପଣମାନେ ନିଶ୍ଚୟ ଦେଖିଦିଅନ୍ତୁ। ଆଉ ଏସି ବସ୍ ସବୁ ଆମର କେତେ ସୁନ୍ଦର ସୁନ୍ଦର ସବୁ ଆସୁଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ବସ୍ ଷ୍ଟାଣ୍ଡଟା ପୁରା ବର୍ଷାରେ ପୁରା ଭିଜି ଯାଇଛି। ଆଉ ବାବା, ତ ଗାଡ଼ି କେତେ ସୁନ୍ଦର ସୁନ୍ଦର ପୁରା ଏସି ବସ୍ ଆସୁଛି, ଦେଖିପାରୁଥିବେ। କେତେ ଭିଡ଼ ଦେଖୁନ, ସେପଟଟା ଦେଖୁନ। ଯେଉଁ କହୁନଥିଲି ପୁରା ପାଣି ହେଇଯାଇଥିଲା ପୁରା ଏୟାରପୋର୍ଟ ସେପଟ ସାଇଡ଼ଟା ଏଇଗୁଡ଼ା। ଆଉ ଏମିତି ଭିଜିଥିଲା ଯେ ଏପଟେ ଏମିତି ଗାଡ଼ି ନେଇ ହେଇକି ଯାଇ ହେଲାନି। ଆମେ ଯେଉଁ ଯାଇନଥିଲୁ, ମୁଁ କହୁନଥିଲି, ମୁଁ କହିଲି ବିଷ୍ଣୁ ଆସିଲାନି, ଏମିତି ସବୁ କଥା ହଉ। ତ ଆମେ ଓଭର ମାନେ ବ୍ରିଜ୍ ତଳେ, ବସ୍ ଷ୍ଟାଣ୍ଡ ଭିତରେ ଗୋଟେ ବ୍ରିଜ୍ ହେଇଛି। ଆମେ ସେଇ ପୋଲ ତଳେ ଆମେ ଏବେ ଠିଆ ହେଇଛୁ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଏପଟେ ପୁରା ପ୍ରବଳ ବର୍ଷା ହେଇଛି। ବର୍ଷାରେ ପୁରା ଏଗୁଡ଼ା ସବୁ ଭିଜି ଯାଇଛି। ଆଉ ବର୍ଷା ବି ଏବେ ହେଉଛି। ବର୍ଷା ଛାଡ଼ିଲେ ଆମେ ଯିବୁ। ଗାଡ଼ି କତିକି ଯିବାକୁ ହେଲେ ଟିକେ ବର୍ଷା ଛାଡ଼ିବା ଦରକାର। ତ ଗାଡ଼ି ବର୍ଷା ଛାଡ଼ୁନି ନା, ଆମେ ଯାଇପାରୁନୁ।